ସେ ବଲିଉଡ ଷ୍ଟାର ନା, ତାକୁ ମିଳିବ। ପିୟୁଷ ବଲିଉଡ ଷ୍ଟାର, ସେ ତାକୁ ଆଗ ମିଳିବ, ତାକୁ ଆଗ ମିଳିବା ଦରକାର। ତାକୁ ଆଉ ଚିଙ୍ଗୁଡ଼ି ବେପାରୀକୁ ଆଗ ମିଳିବା ଦରକାର। ନା, ମୁଁ ପିୟୁଷ ବଡ଼ ବଲିଉଡ ଷ୍ଟାର ବୋଲି ତାକୁ ଦେଖା କରିବାକୁ ଯାଇଥିଲି। ସାଙ୍ଗଟା ଆଉ ବଲିଉଡ ଷ୍ଟାରଟା, ତାକୁ ଦେଖା କରିବିନି କି କଥା କହୁଛ? ରସଗୋଲା ମୁଁ ତାକୁ ଖାଇନି, ମୁଁ ତା ଝିଅ ପାଇଁ ପଠେଇଥିଲି। ତା ଝିଅ ମତେ ରାନୀ ଆଣ୍ଟି ବୋଲି ଡାକେ, ଭଲ ପାଏ। ମୁଁ ତା ଝିଅ ପାଇଁ ପଠେଇଥିଲି, ତା ପୁଅ ପାଇଁ ପଠେଇଥିଲି। ଆଗରୁ ଭଲ ଥିଲା, ଏବେ ବି ଭଲ ଅଛି, ଆଗକୁ ବି ଭଲ ରହିବ। ତାର କିଛି ଗଲୁଆ କଥା ମତେ ଭଲ ଲାଗିଲାନି, ଯୋଉଟା ମୁଁ ଷ୍ଟ୍ରେଟ୍ ଫରୱାର୍ଡ କହିଦେଲି। ଏତିକି ହଉଛି କଥା। ମୁଁ ସାଙ୍ଗ ହିସାବରେ ଯାଇଥିଲି, ଥୋଡ଼ି ନା ମୁଁ ଯାଇଥିଲି ସେଠି ମାଲିକ ହିସାବରେ କି ଗୋଟେ କଳାକାର ହିସାବରେ ତାକୁ ଦେଖା କରିବାକୁ। ମୁଁ ଯଦି କଳାକାର ନ ହେଇଥାନ୍ତି କି ମୁଁ ମାଲିକଟେ ନ ହେଇଥାନ୍ତି, ନିହାତି ଭାବରେ ଯାଇଥାନ୍ତି ତାକୁ ଦେଖା କରିବାକୁ, ଗୋଟେ ବନ୍ଧୁ ହିସାବରେ ଯାଇଥାନ୍ତି ଦେଖା କରିବାକୁ। ମୁଁ 99 ରାଜାଙ୍କର ରାଣୀ ସବୁଦିନ ପାଇଁ ଯିଏ ହବାର ଥିଲା, ଆଉ କାହାକୁ ବାହା ହେଇକି ଘର ସଂସାର କରିଦେଇଛି ଏବଂ ମରିକି ସ୍ୱର୍ଗରେ ଅଛି ମୋ ପାଇଁ। ମୁଁ ଜାଣିନି, ବୋଧେ ଆସିବ ଆସିବ ନା, ସେ ମାଇକିନା ସାଙ୍ଗେ ରିଲ୍ସ କରୁଛି, ଆସିବନି। ସେ ସ୍ୱର୍ଗରେ ରହିକି ରିଲ୍ସ କରୁଛି। ମୋର ତ 532 ଘଇତା, ମୁଁ କହିଲି ହୃଦୟରେ କେହି ନାହାନ୍ତି, କିନ୍ତୁ ଆନା ଜାନା ମାନା ଟାଇମ ପାସ୍ ମାଇଣ୍ଡ ଫ୍ରି ଏମିତିରେ ଅନେକ ଅଛନ୍ତି। ତାହେଲେ ବହୁତ ଭଲ କଥା। ମୁଁ ଓଡ଼ିଶାର ଗୋଟେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ। ଏଇ ହେ ଭାଇ ଦେଖ, ମୁଁ ପ୍ରଥମରୁ କହିଛି, ଆମ ଓଡ଼ିଶାର କିଛି ଜନସାଧାରଣ ହଉଛନ୍ତି ଓଡ଼ିଆ, କିଛି ଓଡ଼ିଆ ହଉଛନ୍ତି କଙ୍କଡ଼ା, କିଛି ଓଡ଼ିଆ ହଉଛନ୍ତି ଛତା। ତେଣୁ କିଛି ଓଡ଼ିଆଙ୍କ ପାଇଁ ମୋ ପାଖରେ ନୋ ୱାର୍ଡସ୍। ମୁଁ କିଛି ତାଙ୍କ ପାଇଁ କହିବାକୁ ଚାହେଁନି। ନ୍ୟୁଟ୍ରାଲ ହଉଛି ବେଷ୍ଟ ପଲିସି। ଆଉ ମନେ ରଖିଥିବ, ଯିଏ ବେଶୀ ଘୃଣା କରୁଥିବ ସେଇ ଲୋକ ବେଶୀ ଭଲ ପାଉଥିବ, ସେଇ ଲୋକ ଲୁଚି ଲୁଚି ଆଇଥିବ ଦେଖ। ତେଣୁକରି କିଛି ନାହିଁ, ହେଟର୍ସ ରହିବା ନିହାତି ଆବଶ୍ୟକତା ବୋଲି ମୁଁ ଭାବୁଛି। ଆଗରୁ ମୁଁ ଚିଡ଼ଚିଡ଼ ହଉଥିଲି, ଗାଳି ଦଉଥିଲି, ମୋ ପାଟି ଖରାପ କରୁଥିଲି, ଲୋକମାନଙ୍କ ଆଗରେ ଖରାପ ହଉଥିଲି। ମୁଁ ଏବେ ଦେଖିଲି ନାହିଁ, ସାଇଲେଣ୍ଟ ହଉଛି ବେଷ୍ଟ ପଲିସି। କହି ଚାଲ, ଆମେ ଶୁଣି ଚାଲିବୁ। କାନ ପାଇଛି ଶୁଣିବୁ। ଯେମିତି ଲୋକ ଯେମିତି ବ୍ଲାକ୍ ବୋର୍ଡ ପାଇଛନ୍ତି, ଖଡ଼ି ସିଲଟ ଧରିକିରି ଗାରେଇ ଦେଇ ଚାଲିଛନ୍ତି, ସେମିତି ସେଗୁଡ଼ା ମୁଁ ଅନ୍ୟମାନଙ୍କୁ ଇଏ କରେ। ଯୋଉ 3 କୋଟି 3.5 କୋଟି ଓଡ଼ିଆ ରାଣୀ ପଣ୍ଡାକୁ ଭଲ ପାଆନ୍ତି, ମୁଁ ସେଇମାନଙ୍କ ପାଇଁ ସୁନ୍ଦର କଳାକାର ହେଇ ବଞ୍ଚିବାକୁ ଚାହେଁ, ସେଇମାନଙ୍କ ପାଇଁ ଗୋଟେ ସମାଜସେବୀ ହେଇକି ବଞ୍ଚିବାକୁ ଚାହେଁ। ଆରଥରକ ନା, ଆରଥରକ ମୋର ବିବାଦୀୟ କିଛି ନଥିଲା ତ, ମୋ ଦେହ ତ ବହୁତ ଖରାପ ଥିଲା। ଆପଣ ଜାଣିନାହାନ୍ତି କି? ଆମର ଯେତେବେଳେ ରାଜଧାନୀ ରଜନୀଗନ୍ଧା ନାଟକ ହଉଥିଲା, ତା ପୂର୍ବରୁ ମୋ ଦେହ ପୁରା ସିରିୟସ୍ ଥିଲା। ମୁଁ ପୁରା ମେଡିକାଲରେ ପଡ଼ିଥିଲି, 7 ଦିନ କାଳ ଉଠି ପାଇଲିନି। ସେମିତି କିଛି ନାହିଁ। ଆପଣ କୋଉଠି ଦେଖୁନାହାନ୍ତି ବିବାଦୀୟ ମନ୍ତବ୍ୟ କଣ? ମୁଁ ବି ବୁଝିପାରୁନି, ମୋ ପାଟିରୁ ଯୋଉ କଥାଟା ବାହାରି ଯାଉଛି ସେଟା କାହିଁ ବିବାଦ ହେଇଛି ମୁଁ ଜାଣିନି। ଆଉ ତମେ ଯୋଉ ସବୁ ଅଛ, ପୁରା ଅତି ରଞ୍ଜିତ କରି ତାପରେ ଟ୍ୟାଗ ଲାଇନ ପକେଇ ଯୋଉ ପ୍ରକାର କରୁଛ, ଗଲା ଆଉ ସେ ତ ଅଟୋମେଟିକ ଭାଇରାଲ। କାହାର କିଏ କହୁଛି ଯେ କିଏ ତା ନାଁ କହୁନ? ସିଏ କହୁଛି କାନା ନାମ ବାନା ଓର୍ ଶଳା ଓର୍।